କାନୁନଗୋ ପରିବାରରେ ଆରମ୍ଭ ହେଇଯାଏ ଭଲ ଆଉ ମନ୍ଦ, ସତ୍ୟ ଆଉ ଅସତ୍ୟ, ପାପ ଆଉ ପୁଣ୍ୟ ଭିତରେ ଘମାଘୋଟ ଲଢ଼େଇ। ଶୈତାନ କେବଳ ଅରଣ୍ୟ, ଦୁର୍ଗମ ଅଞ୍ଚଳ କି କୌଣସି ପାର୍ବତ୍ୟ ଗୁମ୍ଫାରେ ନଥାଏ, କି ଭଗବାନ କେବଳ ମନ୍ଦିରରେ ନଥାନ୍ତି। ସେମାନେ ଏଇଠି ଥାଆନ୍ତି, ଠିକ୍ ଆମରିମାନଙ୍କ ଭିତରେ, ସହରରେ, ଗାଁରେ, ଏମିତିକି ଆମରି ଘରମାନଙ୍କରେ। କାରଣ ସେମାନେ ଆମ ମାନସିକତାକୁ ଆବୋରି ବସିଥାନ୍ତି। ପ୍ରତି ମଣିଷ ଭିତରେ ଗୋଟେ ଭଗବାନ ଥାଆନ୍ତି ଆଉ ଶୈତାନ ବି। କିନ୍ତୁ ପାର୍ଥକ୍ୟ କେବଳ ଏତିକି ଯେ କାହାକୁ ଆମେ ଆମ ମନ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଦଉଛନ୍ତି। କାନୁନଗୋ ପରିବାରରେ ବି କିଛି ଲୋକଙ୍କ ମନରେ ଶୈତାନ ଆସ୍ଥାନ ଜମାଏ, କିନ୍ତୁ ଗୌରୀ ଓ କେଦାରଙ୍କ ଉପରେ ତ ଈଶ୍ୱରଙ୍କ ବରଦାନ ରହିଛି।
ବଡ଼ ବାପା, ତାଙ୍କ ପରିବାର, କେଦାର ଭାଇ ଆଉ ଗୌରୀ ଦିଦି କେବେ ବି ଆମକୁ ଆମ ଭାଗ, ଆମ ଅଧିକାର ଦେବେନି। କିନ୍ତୁ ଏବେ ମୁଁ ଚୁପ୍ ରହିବିନି। ମୋର ଯାହା ହକ୍ ସେ ସବୁକୁ ମୁଁ ଛଡ଼େଇ ନେବି। ଆରେ, ଏ ଘରେ ମୋର କିଛି ନାହିଁ ନା କ'ଣ? ମୁଁ ଏବେ ଲଢ଼ିବି, ଲଢ଼ିବି ମୁଁ। ଏ ଲଢ଼େଇ ହବ ମୋର, ମୋ ସ୍ୱାମୀ ଚନ୍ଦନଙ୍କର ଆଉ ମୋ ପିଲାର ଅସ୍ତିତ୍ୱ ପାଇଁ।
ଏଇ ଭଲ ଆଉ ମନ୍ଦର ଲଢ଼େଇରେ କିଛି ପୁରୁଣା ସମ୍ପର୍କ ସବୁଦିନ ପାଇଁ ଦୁନିଆରୁ ଚାଲିଯାଆନ୍ତି ବଳିଦାନ ଦେଇ। କିନ୍ତୁ ଗୁରୁଜନଙ୍କ ଆଶୀର୍ବାଦରୁ ଏମିତି କିଛି ଚମତ୍କାର ହୁଏ ଯେଉଁଥିରେ ଆଉ କିଛି ନୂଆ ସମ୍ପର୍କ ଜନ୍ମ ନେବାକୁ ଯାଆନ୍ତି। ଗୌରୀ, ସ୍ୱପ୍ନା ଓ ବୀଣା। ହଁ, ବୀଣା ବି। ତିନିହେଁ ଏକା ସହ ହୁଅନ୍ତି ଗର୍ଭବତୀ। ତା ଉପରେ ପ୍ରକୃତିର ରଥଚକ ଏଭଳି ଘୁରେ, ବ୍ରହ୍ମାଣ୍ଡରେ ଗ୍ରହଙ୍କ ସ୍ଥିତି ଏମିତି ହୁଏ, ଗୌରୀ, ସ୍ୱପ୍ନା ଓ ବୀଣା ତିନି ଜଣଙ୍କର ଏକାଥରକରେ ଆରମ୍ଭ ହୋଇଯାଏ ଗର୍ଭ ଯନ୍ତ୍ରଣା। ଠିକ୍ 9 ମାସ ପରେ।
ଭାଇ, ତମେ ବହୁତ ବ୍ୟସ୍ତ ହୋଇପଡ଼ୁଛ, ଏମିତି ହୁଅନି। ଚୁପଚାପ ଗୋଟେ ଜାଗାରେ ବସିଲ, ଟେନସନ୍ ନିଅନି ପ୍ଲିଜ୍। ଆସ।
ଆରେ, ଟେନସନ୍ କେମିତି ନେବିନି ପିୟୁଷ? ମୁଁ ତ ବୁଝିପାରୁନି, ଗୋଟେ ଦିନର ତିନି ଜଣଙ୍କର ଏମିତି ଡେଲିଭରି ହବାର ଥିଲା। ଗୋଟେ ଚମତ୍କାର ହବ ଭଳିଆ ଲାଗୁନି? ଗୌରୀ କେତେ କଷ୍ଟ ପାଉଛନ୍ତି, କେତେ ଚିତ୍କାର କରୁଛନ୍ତି, ସେସବୁ ଶୁଣିକି ମୋତେ ବହୁତ ଡର ଲାଗୁଛି ପିୟୁଷ। ସିଏ ସିନା ସେଠି କଷ୍ଟ ପାଉଛନ୍ତି, କିନ୍ତୁ ଏଠି ମୋତେ ପେନ୍ ହେଉଛି।
ସେମିତି ହୁଏ ଭାଇ, ମୁଁ ତମ କଷ୍ଟ ବୁଝିପାରୁଛି, କାରଣ ମୁଁ ବି ସେମ୍ ଫିଲ୍ କରୁଛି। ମୋତେ ସ୍ୱପ୍ନାଙ୍କ ପାଇଁ ବହୁତ ଡର ଲାଗୁଛି। ହେଲେ ଭାଇ, ଆମେ ଏମିତି ଟେନସନ୍ ହେଇଗଲେ କ'ଣ ହବ? ଯାହା ହବାର ଥିବ ହବ ନା। ଭାଇ, ତୁମେ ଜମା ବି ବ୍ୟସ୍ତ ହୁଅନି। ଗୁରୁଜୀଙ୍କର ଆଶୀର୍ବାଦ ଆଉ ସେ ଦେଇଥିବା ପ୍ରସାଦ, ସେ ହିଁ ଆମ ଭରସା। ସବୁ ଠିକ୍ କରିଦେବେ ସିଏ। ତାଙ୍କ କଲ୍ୟାଣରୁ ଆମ ପିଲା ପୁରା ହେଲ୍ଦି ଜନ୍ମ ହେବେ। ସବୁ ଠିକ୍ ହେଇଯିବ ଭାଇ, କିଛି ବି ଅସୁବିଧା ହବନି।
ଖାଲି ସେତିକି ଦରକାର ପିୟୁଷ। ଗୁରୁଦେବ ଯାହା ବି କହିଛନ୍ତି ସବୁକିଛି ଠିକ୍ଠାକରେ ହେଇଯିବ। ମୁଁ ସେତିକି ଚାହେଁ, ଏଇ ତିନି ଜଣଙ୍କର ହେଲ୍ଦି ପିଲା ଜନ୍ମ ହଉ, କାହାର ଯେମିତି କିଛି ଅସୁବିଧା ନ ହଉ।
ବାପା, ଶାନ୍ତ ହ, ଦେଖିବୁ ସବୁ ଠିକ ହେଇଯିବ।
ପିଇସୀମା, ମୁଁ ବୀଣାଙ୍କ ପେନ୍ ଦେଖି ସମ୍ଭାଳି ପାରୁନି। ଆମ ଭିତରୁ କେହି ଜଣେ ସେଠି ଥାନ୍ତା କି? ଆଉ ମୁଁ ବୁଝିପାରୁନି ଏଇଭଳିଆ ସମୟରେ ମାମା କୁଆଡ଼େ ଗାୟବ ହେଇଯାଇଛନ୍ତି।
ତୁ ଚିନ୍ତା କରନି, ଠିକ ହେଇଯିବ ସବୁ। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତୋ ମା ଆଉ ମାମୁଁ ହଠାତ୍ କୁଆଡ଼େ ଚାଲିଗଲେ। ଆରେ ଏପଟେ ବୋହୂର ଗର୍ଭ ଯନ୍ତ୍ରଣା ହଉଛି, ତୋ ମାର ଟିକେ ବି ଚିନ୍ତା ନାହିଁ।
କେତେବେଳୁ ତାଙ୍କୁ କଲ୍ କରୁଛି, କିନ୍ତୁ ମାମା କଲ୍ ଧରୁନାହାନ୍ତି। ମୁଁ ଆଉ ଥରେ ଚେଷ୍ଟା କରୁଛି।
ନା, ଏମିତି କେବେ ହେଇପାରିବନି। ମୁଁ କହିଥିଲି ତୋ ବୋହୂ କେବେ ବି ଗର୍ଭବତୀ ହେଇପାରିବନି। ତାହେଲେ ସେ ଗର୍ଭବତୀ ହେଲା କେମିତି?
ବାବା, ବାବା, ମୁଁ ସତ କହିଦଉଛି, କିନ୍ତୁ ଆପଣ ରାଗିବେନି। ହଁ, ଆମ ଘରକୁ ଗୁରୁଦେବ ଆସିଥିଲେ। ସେ ଗୌରୀକୁ ଆଉ ସ୍ୱପ୍ନାକୁ ପ୍ରସାଦ ଦେଇଥିଲେ ଖାଇବା ପାଇଁ, କିନ୍ତୁ ବୀଣାକୁ ଦେଇନଥିଲେ। ଆଉ ସେଇ ପ୍ରସାଦ ଚୋରି କରି ଆଣି ମୁଁ ବୀଣାକୁ ଖୁଆଇଦେଲି, ଆଉ ବୋଧେ ସେଇଥିପାଇଁ ତା ଗର୍ଭରେ ପିଲା ରହିଗଲା।
ଚୁପ୍ କର। ଇଏ କଣ କଲୁ ତୁ? ପ୍ରକୃତିର ବିରୋଧରେ ଯାଇ ତୁ ଏତେ ବଡ କାମ କରିଦେଲୁ। ଏହାର ଭୟଙ୍କର ପରିଣାମ ହବ।
ଡକ୍ଟର, ଡକ୍ଟର, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ବୀଣାଙ୍କ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ରହୁଛି, ପିଲା ଅଟକି ଯାଇଛି, ମା ଓ ପିଲା ଦୁହିଁଙ୍କୁ ବିପଦ। ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧର, ନିଜକୁ ଟିକେ ସମ୍ଭାଳ, ଏତେ ବ୍ୟସ୍ତ ହୁଅନି।
ଭାଇ, ଚନ୍ଦନ ବହୁତ ଟେନସନରେ ଅଛି, ଆମେ ତା ସହିତ କଥା ହେବା ଦରକାର।
ଚାଲ।
ମିଷ୍ଟର କେଦାର, ମୋ କ୍ୟାବିନକୁ ଟିକେ ଆସନ୍ତୁ।
ପିୟୁଷ, ତୁ ଯା, ମୁଁ ଆସୁଛି।
କ'ଣ ହେଇଛି ଚନ୍ଦନ?
ଭାଇ, ଭାଇ,
ଆରେ ତୁ କାନ୍ଦୁଛୁ କ'ଣ ପାଇଁ?
ଡକ୍ଟର କହିଲେ ପେଟରେ ପିଲା ଅଟକି ଯାଇଛି, ବୀଣାକୁ ଆଉ ପିଲାକୁ ବିପଦ। ମୋରି ସାଙ୍ଗରେ ଏମିତି କାହିଁକି ହେଉଛି ଭାଇ? ମୋର ଭୁଲ କ'ଣ?
କାନ୍ଦିନି ଚନ୍ଦନ, ତୁ ଧୈର୍ଯ୍ୟ ଧର। ଚନ୍ଦନ, ତୋତେ କହିଲି ନା କାନ୍ଦିନି। ଚନ୍ଦନ, ଏସବୁ ଆଗରୁ ସ୍ଥିର ହେଇସାରିଛି।
ଆଗରୁ ସ୍ଥିର ହୋଇସାରିଛି ମାନେ? ତମେ କେମିତି ଜାଣିଲ? ପିୟୁଷ ଭାଇ, ତମେ ଏସବୁ କ'ଣ କହୁଛ?
ନାଇଁ, କିଛି ନାହିଁ।
ପିୟୁଷ ଭାଇ, ତମେ ନିଶ୍ଚୟ କିଛି ଜାଣିଛ, ମତେ କୁହ ପ୍ଲିଜ। ପିୟୁଷ ଭାଇ, ତମକୁ ମୋ ରାଣ, ପ୍ଲିଜ ପିୟୁଷ ଭାଇ କୁହ, ଭାଇ କୁହ।
କହୁଛି, ତୋ କଷ୍ଟ ଦେଖି ମୁଁ ସହିପାରୁନି। ଆ ମୋ ସାଙ୍ଗରେ ଆସ।
What?
Yes, କାରଣ ତୁମର ୱାଇଫ୍ ବହୁତ ଦୁର୍ବଳ ଅଛନ୍ତି।
ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ଯାଆଁଳା ପିଲାଙ୍କୁ ଜନ୍ମ ଦେବା ଏତେ ସହଜ ନୁହେଁ। ତୁମ ସ୍ତ୍ରୀ ଟୁଇନ୍ସ, ମାନେ ଦୁଇଟା ପିଲାଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି, କିନ୍ତୁ ସେଇ ଟୁଇନ୍ସ ହେବା କାରଣରୁ ବେଶୀ ପେନ୍ ହେଉଛି ଗୌରୀଙ୍କୁ।
ପୀୟୁଷ ଭାଇ, କ'ଣ ହେଇଛି? ତମେ ଏମିତି କାହିଁ କହିଲ ଯେ ଏସବୁ ଆଗରୁ ସ୍ଥିର ହୋଇସାରିଛି?
ଦେଖ ଚନ୍ଦନ, ମୁଁ ତୋତେ ଏବେ ଯେଉଁ କଥା କହିବାକୁ ଯାଉଛି ସେ କଥା ଶୁଣି ସାରିଲା ପରେ ତୁ ହୁଏତ ଆଶ୍ଚର୍ଯ୍ୟ ହେଇଯାଇପାରୁ, ହର୍ଟ ହେଇଯାଇପାରୁ, କିନ୍ତୁ ତୁ ମୋତେ କଥା ଦେ, ଏ କଥା ଶୁଣି ସାରିଲା ପରେ ତୁ ଇଆଡ଼ୁ ସିଆଡ଼ୁ କିଛି ବି କରିବୁନି, ଭୁଲ ବାଟକୁ ଯିବୁନି, ରାଗିକି ସେମିତି କିଛି ବି କରିବୁନି। ଆଉ ଏ ରହସ୍ୟ ତୁ ତ ନିଜ ଭିତରେ ରଖିବୁ, କାହାରିକି କହିବୁନି। ଦେଖ ଚନ୍ଦନ, ମୁଁ ତୋତେ ଏ କଥା କାହିଁକି କହିବାକୁ ଯାଉଛି, କାହିଁକି ନା ତୋତେ ମୁଁ ମୋ ନିଜ ଭାଇ ବୋଲି ମାନେ।
ମୁଁ କଥା ଦେଉଛି ପୀୟୁଷ ଭାଇ, ମୁଁ ଏକଥା ନିଜ ଭିତରେ ରଖିବି, କାହାକୁ ବି କହିବିନି, ପ୍ରମିସ୍।
ଚନ୍ଦନ, ଏସବୁ ଯାହା ବି ହେଉଛି ସାନମା କରିଥିବା ଭୁଲ, ତାଙ୍କ ଅପରାଧ ପାଇଁ ତୋତେ ଦଣ୍ଡ ମିଳିବାକୁ ଯାଉଛି। ତୁ ତ ନିଜକୁ ଦୋଷ ଦେନି।
ତମେ ଏସବୁ କ'ଣ କହୁଛ ପୀୟୁଷ ଭାଇ? ମୋ ମାମା ଯାହା ବି କରନ୍ତି ଖରାପ ଉଦ୍ଦେଶ୍ୟ ନେଇ କରନ୍ତି, ସେ କଥା ମୁଁ ଜାଣେ, କିନ୍ତୁ ତା ସହିତ ମୋ ପିଲାର ସମ୍ପର୍କ କ'ଣ? ସେ ତ କାବ୍ୟ ଦିଦି ଭଳି କାହାକୁ ମାରିବାର ଅପରାଧ କରିନାହାନ୍ତି ନା?
ହଁ, ସେ ଏ କାମ ଆଗରୁ କରିସାରିଛନ୍ତି।
ନାଇଁ ପୀୟୁଷ ଭାଇ, ଏମିତି କେବେ ବି ହେଇପାରିବନି। କହିଦିଅ, କହିଦିଅ ଏକଥା ମିଛ। ପୀୟୁଷ ଭାଇ, ଏକଥା ମିଛ ବୋଲି କହିଦିଅ ପ୍ଲିଜ୍।
ନାଇଁ ଚନ୍ଦନ, ମୁଁ ତୋତେ ଏ କଥା କହୁଛି, ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ସାନମା ଯେତିକି ଦେଖା ହୁଅନ୍ତି ତାଠୁ ଅଧିକ ଡେଞ୍ଜରିୟସ୍ ସିଏ। ଆଉ ତୋ ମାମୁଁ ସେ ବିକ୍ରାନ୍ତ, ତୋ ମାମାଙ୍କର ପ୍ରତିଟି ଅପରାଧରେ ପ୍ରତିଟି କଥାରେ ସେ ସାଥ ଦିଅନ୍ତି। ତୋ ମାମା ଯୋଉ ସବୁ କାଣ୍ଡ କରନ୍ତି ଇଏ ତାଙ୍କୁ ହେଲ୍ପ କରନ୍ତି। ସେ ଦି ଜଣ ମିଶି ପୂର୍ବରୁ ଲୋକଙ୍କୁ ମାରି ଦେଇଛନ୍ତି, ପୁଣି ଏବେ ସେଇଭଳିଆ କିଛି କରିବାକୁ ସେମାନେ ପ୍ଲାନ୍ କରୁଛନ୍ତି।
ନାଇଁ, ମୋର ଏ କଥା ସବୁ ବିଶ୍ୱାସ ହଉନି। କିନ୍ତୁ ପୀୟୁଷ ଭାଇ, ତମେ ଏସବୁ କଥା କେମିତି ଜାଣିଲ?
କାରଣ ଏସବୁ କଥା ମୁଁ ତାଙ୍କରି ମୁହଁରୁ ଶୁଣିଛି ଚନ୍ଦନ। ଆରେ ସେମାନେ ତ ଏଇପଟେ ଆସିଲେ, ହେଲେ କୁଆଡ଼େ ଗାୟବ ହେଇଗଲେ?
ବାବାଙ୍କ କଥା ମତେ ବହୁତ କଷ୍ଟ ଦଉଛି। ବାବା କହିଲେ ଜଣେ ପୁରୁଣା ଶତ୍ରୁ ମୋ ପାଖରୁ ପ୍ରତିଶୋଧ ଚାହୁଁଛି। କିଏ ହେଇପାରେ ସିଏ?
ଦିଦି ଲୋ, ତୁ ନିଜେ ଚିନ୍ତା କରୁନୁ, ନିଜେ ଭାବେ, ତୁ କାହାକୁ ମାରିଛୁ, ହାଣିଛୁ, କାଟିଛୁ, କାହାକୁ ଜୀବନରୁ ମାରି ଦେଇଛୁ, ତୁ ନିଜେ ଭାବୁନୁ।
କଣ କହିଲୁ? ମୁଁ ମାରିଛି? ନା ନା, ମୁଁ ଏକା ମାରିଛି, ତୁ ମୋ ସାଥ ଦେଇନୁ।
ହଉ ହେଲା, ଆମେ ଦି ଜଣ ମିଶିକି ଲୁଟିଛନ୍ତି, ମାରିଛନ୍ତି, ହାଣିଛନ୍ତି, କାଟିଛନ୍ତି, ଜୀବନରୁ ମାରି ଦେଇଛନ୍ତି।
ଆଚ୍ଛା ବିକୁ, ତୋର ମନେ ଅଛି ଯୋଉ ପୋଲିସ ଆମ ପଛରେ ପଡ଼ିଥିଲା? ଆରେ ସେ ଯୋଉ ବିଲ୍ଡର୍ସ ମ, ସେ ବିଲ୍ଡର୍ସ ଯୋଉ ଆମକୁ ଟଙ୍କା ଦଉନଥିଲା, ତାରି କଥା କହୁଛି ମୁଁ।
ତୋର ସେ ଯୋଉ ସାଙ୍ଗର ସ୍ୱାମୀ?
ଆରେ ହଁ ବାବା, ତାକୁ ତ ମୁଁ ମାରି ଦେଇଥିଲି।
ଆରେ ସେ ଯୋଉ ପଇଡ଼ ବାଲା ବେପାରୀ?
ଆଉ ସେ ଯୋଉ ଘର ମାଲିକ ଯେ ଘର ଭଡ଼ା ପାଇଁ ଆମ ନାଁରେ ଏଫଆଇଆର ଦେଇଥିଲା, ସେ ମାଲିକ କଥା କହୁଛ ଯୋଉ ମହାନ୍ତି ବାବୁ ମ?
ହଁ, ମତେ ଲାଗୁଛି ସେଇ ହେଇଥିବ।
ଆରେ ତା ମୁଣ୍ଡକୁ ଭୁଲ ଗୋଟେ ପାହାର ପକେଇଲି, ସେ ମରିଗଲା। ଆଉ ତା ଆତ୍ମା ଆସିକି ମତେ ମାନେ ମୋ ପାଖରୁ ପ୍ରତିଶୋଧ ନବ? ମୋର ଜମା ବି ବିଶ୍ୱାସ ହଉନି। ବିକୁ, ମତେ ଲାଗୁଛି ସୁରଜଙ୍କ ମା ସେଇ ବୁଢ଼ୀ ଆସୁଥିବ, କାହିଁକି ନା ସେ ଆରମ୍ଭରୁ ମତେ ସେ ଘୃଣା କରେ, ମତେ ସେ ଜମା ବି ପସନ୍ଦ କରେନି। ସେ ଚାହୁଁନଥିଲା ମୁଁ ସୁରଜକୁ ବାହା ହୁଏ ବୋଲି।
ତୁ ସୁରଜକୁ ଭଲ ପାଉନା, ତୁ ତା ପଇସାକୁ ଭଲ ପାଉ। ହେଲେ ମନେ ରଖ, ମୁଁ ବଞ୍ଚିଥାଉ ଥାଉ ଏ ବାହାଘର କେବେ ବି କରେଇଦେବିନି।
ତାହେଲେ ଠିକ ଅଛି, ମରିଯା ତୁ, ମରିଯା।
ବୋଲି କହୁଥିଲୁ ପରା, ମର। ଏ ମାଧବୀ ଯାହା ଚାହେଁ ସେ ସେଇଟା ହିଁ କରେ।
ଚନ୍ଦନ, ମୁଁ ତୋତେ କହିଥିଲି ନା, ଏ କଥା ଶୁଣି ସାରିଲା ପରେ ତୁ ନିଜକୁ ସମ୍ଭାଳିବୁ। କିଛି କଥା ଆମ ହାତରେ ନଥାଏ, ସହିବାକୁ ପଡ଼େ। ଉଠ, ଛାତିକୁ ସ୍ତମ୍ଭ କର।
ମୋ ମା ଗୋଟେ ଖୁନି। ତମେ ଠିକ କହିଥିଲ ପୀୟୁଷ ଭାଇ, ତାଙ୍କର କୁକର୍ମର ଫଳ ମୋତେ ଆଉ ବୀଣାକୁ ଭୋଗିବାକୁ ପଡୁଛି। ତାଙ୍କ ଡେଲିଭରିରେ କମ୍ପ୍ଲିକେସନ୍ସ ଆସୁଛି। କିନ୍ତୁ ପୀୟୁଷ ଭାଇ, ମୋ ଛୁଆର ଯଦି କିଛି ହେଇଯାଏ ନା, ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ନା ଚନ୍ଦନ, ସହିଯା, କିଛି ବି କରିବୁନି ତୁ।
କିନ୍ତୁ ପୀୟୁଷ ଭାଇ, ଆମକୁ କିଛି କରିବାକୁ ପଡ଼ିବ, ନହେଲେ ସେ ଆହୁରି ଖୁନ୍ କରିଚାଲିଥିବେ। ଆଉ କାଲି ଯଦି ସେ ଗୌରୀ ଦିଦି କି ତାଙ୍କ ପିଲାର କିଛି କରିଦିଅନ୍ତି ତାହେଲେ?
କେଦାର ବାବୁ, ଆପଣଙ୍କ ସ୍ତ୍ରୀ ଆଉ ପିଲା ଦୁହେଁ ସୁସ୍ଥ ରହିବେ।
ଡକ୍ଟର, ଗୌରୀ ଜାଣନ୍ତି ଆମର ଟୁଇନ୍ସ ହେବାକୁ ଯାଉଛି?
ନା, ଏଭଳି ପରିସ୍ଥିତିରେ ତାଙ୍କୁ ଆମେ ଏସବୁ କଥା କହିବା ବିଲକୁଲ ବି ଠିକ୍ ନୁହେଁ।
ଗୋଟେ ରିକ୍ୱେଷ୍ଟ ଡକ୍ଟର, ଏଇ କଥା ମୋ ଛଡ଼ା ଆପଣ ଆଉ କାହାକୁ କିଛି ବି ଜଣେଇବେନି, କାରଣ ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି।
ମ୍ୟାଡ଼ାମ୍, ସ୍ୱପ୍ନା ଏବେ ଷ୍ଟେବୁଲ୍, ବଟ୍ ବୀଣା ମ୍ୟାଡ଼ାମଙ୍କ କଣ୍ଡିସନ୍ ବହୁତ ଖରାପ। ତାକୁ ଡକ୍ଟର ମୀନା ମ୍ୟାଡ଼ାମ୍ ଆଟେଣ୍ଡ କରୁଛନ୍ତି। ଗୌରୀ ମ୍ୟାଡ଼ାମ୍ ବି କଷ୍ଟ ସମ୍ଭାଳି ପାରୁନାହାନ୍ତି। ଆପଣ ମୋ ସହିତ ଟିକେ ଚାଲନ୍ତୁ।
ନାଇଁ, ମୁଁ ଯାଉଛି ପୋଲିସ ଷ୍ଟେସନରେ ତାଙ୍କ ନାଁରେ କମ୍ପ୍ଲେନ୍ ଦେବି।
ନାଇଁ ଚନ୍ଦନ, ତୁ ମୋତେ ପ୍ରମିସ୍ କରିଥିଲୁ ଇଆଡ଼ୁ ସିଆଡ଼ୁ କିଛି ବି କରିବୁନି ବୋଲି।
ତାହେଲେ କ'ଣ ମୁଁ ଚୁପ୍ ହେଇ ରହିବି?
ମୁଁ ବି ତ ଚୁପ୍ ହେଇକି ରହିଛି ନା ଚନ୍ଦନ। ସବୁ ଜାଣିକି ବି ମୋ ରକ୍ତ ପୁରା ଗରମ ହେଇଯାଉଥିଲା, କିନ୍ତୁ ମୁଁ ମୋ ନିଜକୁ ସମ୍ଭାଳିଲି, ଶାନ୍ତ କଲି। କେମିତି ଜାଣୁ? ଗୁରୁଦେବକୁ ଭେଟିଲି, ତାଙ୍କୁ କଥା ଦେଲି ଏ ଘଟଣା ମୁଁ କାହାକୁ କହିବିନି ବୋଲି। କିନ୍ତୁ ତୋ ଦୁଃଖ ଦେଖି ମୁଁ ସହିପାରିଲିନି। ଆଉ ତୋର ଏ ଦୁଃଖ ତୁ ତୋ ମାମାଙ୍କ ପାଇଁ ଭୋଗୁଛୁ ବୋଲି ନ କହି ରହିପାରିଲିନି, ସେଥିପାଇଁ ମୁଁ ତୋତେ ସବୁ କଥା କହିଦେଲି।
ତାମାନେ ଗୁରୁଦେବ ବି ଏସବୁ ଜାଣିଛନ୍ତି?
ଆଉ ମୁଁ କିଛି ନ କରେ ବୋଲି ସେ ମୋତେ ରୋକିଛନ୍ତି।
ମ୍ୟାଡ଼ାମ୍, ସିଏ ଏତେ କଷ୍ଟ ସମ୍ଭାଳି ପାରୁନାହାନ୍ତି, ଯେକୌଣସି ସମୟରେ ବେହୋସ ହେଇପାରନ୍ତି। ତାଙ୍କୁ ଆମକୁ ଚେତାରେ ରଖିବା ପାଇଁ ପଡ଼ିବ, ନହେଲେ ମା ଆଉ ଛୁଆଙ୍କ ପ୍ରତି ବିପଦ ହେଇପାରେ।
ଗୌରୀ, ଆଖି ଖୋଲ। ଗୌରୀ, ଆଖି ଖୋଲ। ଗୌରୀ, ଆଖି ଖୋଲ। ଗୌରୀ, ବ୍ୟସ୍ତ ହୁଅନି, ଆଖି ଖୋଲ।
ଖାଲି ସେଇଥିପାଇଁ ମୁଁ ଏତେ ଦିନ ଚୁପ୍ ହେଇକି ରହିଥିଲି ଚନ୍ଦନ। କିନ୍ତୁ ଆଜି ତୋ ଦୁଃଖ ଦେଖି ମୁଁ ସହିପାରିଲିନି, ତୋ ସାମ୍ନାରେ ମୋ ପାଟି ଖୋଲିଗଲା, ସବୁ କହିଦେଲି। ଏସବୁ କଥା ମୋ ମନ ଭିତରେ ଚାପି ରଖି ମୁଁ ପୁରା ଅଣନିଶ୍ୱାସ ହେଇଯାଇଥିଲି ଚନ୍ଦନ। କିନ୍ତୁ ଏବେ ଆମେ ଦି ଜଣ ଏ ରହସ୍ୟକୁ ଜାଣିଲେ। କିନ୍ତୁ ଚନ୍ଦନ, ତୋତେ ମୋର ଏତିକି ଅନୁରୋଧ, ଆଉ କାହାକୁ ବି ଜଣେଇବୁ ନାହିଁ।
ମୁଁ ତମକୁ କଥା ଦଉଛି ଭାଇ, ମୁଁ ତମ କଥା ରଖିବି, ଏକଥା କାହାକୁ ବି କହିବିନି। କିନ୍ତୁ ମୋତେ ଏବେ ମୋ ମାମାଙ୍କୁ ବହୁତ ଡର ଲାଗିଲାଣି। ମାମା ଚାହୁଁଥିଲେ କି ମୋର କେମିତି ଗୋଟେ ପିଲା ହଉ। ବୀଣାକୁ ବି ସେ ବାବଦରେ କହିଥିଲେ, ଆଉ ସେ ଚାହୁଁଥିଲେ ବୀଣାକୁ ପେଟରୁ ବି ତାଙ୍କୁ ପିଲା ଦରକାର, ଆଉ ପିଲାର ଯେମିତି କିଛି ବି ନ ହୁଏ ସେ ବୀଣାକୁ ଚେତେଇ ଦେଉଥିଲେ। ଆଉ ଏଠି ଦେଖ ବୀଣାଙ୍କର ମୋ ପିଲାର କି ଅବସ୍ଥା, ସେ ଦି ଜଣ ବିପଦରେ। ଆଉ ପିଲାର ଯଦି କିଛି ହେଇଯାଏ ନା ଭାଇ, ସେ ବୀଣାକୁ ବଞ୍ଚିବାକୁ ଦେବେନି।
ମୋତେ ସେଇ କଥା ଚିନ୍ତା ଲାଗୁଛି ଭାଇ। ମୁଁ ଖାଲି ବୀଣାଙ୍କ କଥା ଭାବୁଛି, ମୋ ପିଲା କଥା ଭାବୁଛି।
ତୁ ଛାନିଆ ହନି ଚନ୍ଦନ, ଯିଏ ଦୁନିଆକୁ ଆସିବା କଥା ସେ ଆସିବ, ତାକୁ କେହି ବି ଅଟକେଇ ପାରିବେନି। ଦେଖିବୁ, ସବୁ ଠିକ୍ ହେଇଯିବ।
ଆରେ କୁଆଡ଼େ ଉଭେଇ ଯାଇଥିଲ ଦି ଜଣ ଯାକ? ଏଇ ସମୟରେ ଏମାନଙ୍କୁ ଛାଡ଼ିକି ଯିବା କଥା? ହଁ, ଦେଖିଲୁ ବୀଣା କେତେ କଷ୍ଟ ପାଉଛି। ତୁ ଦେଖ, ସେପଟେ ଗୌରୀ ବି କଷ୍ଟ ପାଉଛି। ମୁଁ ଟିକେ ଆସେ ସେପଟୁ।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ମାମା? ଆରେ ମୁଁ ପଚାରିଛି ପରା, କୁଆଡ଼େ ଯାଇଥିଲ? ତମ ବୋହୂ ଏଠି କଷ୍ଟ ପାଉଛି, ଜୀବନ ମରଣ ସମସ୍ୟାରେ ଅଛି, ଆଉ ତା ପେଟରେ ପିଲା ଅଟକି ଯାଇଛି, କିନ୍ତୁ ତମେ ଯାଇ ବାହାରେ ନାଇଟ୍ ୱାକ୍ କରୁଛ, ତା ପାଖରେ ନ ରହି ବାହାରେ ବୁଲୁଛ।
ତୁ ଭୁଲ କହୁଛୁ ବାବା। ମୁଁ ବୀଣା ପାଇଁ ମନ୍ଦିର ଯାଇକି ଠାକୁରଙ୍କ ପାଖରେ ପୂଜା କରୁଥିଲି, ସେଠି ମୁଣ୍ଡ ବାଡ଼ଉଥିଲି, ଠାକୁରଙ୍କ ପାଖରେ ପ୍ରାର୍ଥନା କରି କହୁଥିଲି ମୋ ବୋଉକୁ ଯେତେ ଶୀଘ୍ର ଏ ବିପଦରୁ ଉଦ୍ଧାର କର।
ତମେ ପୁଣି ମନ୍ଦିର? ମିଛ କହୁଛ, କଞ୍ଚା ମିଛ। ତମରି ଯୋଗୁଁ ଆଜି ଏମିତି ପରିସ୍ଥିତି ହେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।